ଆଉ କେବେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ଅଫିସିଆଲି କହିନାହାନ୍ତି ଯେ ମୋର ଉତ୍ତରାଧିକାରୀ ଶ୍ରୀଯୁକ୍ତ ପାଣ୍ଡିଆନ। କେବଳ ବିରୋଧୀ କଂଗ୍ରେସ, ବିଜେପି ଓ କଂଗ୍ରେସ ତରଫରୁ ଏହି କଥା ଅଭିଯୋଗ କରାଯାଇଥିଲା, ଶ୍ରୀ ପାଣ୍ଡିଆନ ହେଉଛନ୍ତି ଯେ ଶ୍ରୀ ଚିଫ୍ ମିନିଷ୍ଟରଙ୍କ ଭଳିଆ ସେ କାମ କରୁଛନ୍ତି ବା ଆକ୍ଟିଂ ଗୋଟେ ଆଡମିନିଷ୍ଟ୍ରେଟର, ଆକ୍ଟିଂ ଚିଫ୍ ମିନିଷ୍ଟର ଭଳିଆ କାମ କରୁଛନ୍ତି। ଏଇ ଯେଉଁ ଅଭିଯୋଗର ତାର ଉତ୍ତର ଶ୍ରୀ ନବୀନ ପଟ୍ଟନାୟକ ଆଜି ଦେଇଛନ୍ତି। ଏଇଟା ନିଶ୍ଚିତ ଭାବରେ ଓଡ଼ିଶା ଲୋକଙ୍କୁ ଗୋଟେ ବାର୍ତ୍ତା ଯିବ। ନିଶ୍ଚିତ ଭାବରେ ଆପଣ ଠିକ୍ କଥା କହିଛନ୍ତି। ଫୋର୍ଥ ଫେଜ୍ ପୋଲ୍କୁ ଆଖି ଆଗରେ ରଖିକିରି ଲୋକଙ୍କୁ ଗୋଟେ ବାର୍ତ୍ତା ଦେବାର ବହୁତ ଆବଶ୍ୟକତା ଥିଲା। ଏଇଟା ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସେ ଏଇଟା ବହୁତ ଗଭୀର ଚିନ୍ତା କରିକିରି ଏଇ ବିବୃତ୍ତି ଦେଇଛନ୍ତି। ନିଶ୍ଚିତ ଭାବରେ ଯେଉଁ ରୁମର, ଯେଉଁ କଥାବାର୍ତ୍ତା, ଆଲୋଚନା, ପର୍ଯ୍ୟାଲୋଚନା, ସବୁ ବିଶ୍ଳେଷଣ ଚାଲିଥିଲା ଯେ ନବୀନ ବାବୁଙ୍କ ପ୍ରକୃତ ଉତ୍ତରାଧିକାରୀ କିଏ, ସେଇ ଚର୍ଚ୍ଚାର ସେ ଗୋଟେ ରକମ ଆଜି ଅବସାନ ଘଟେଇଛନ୍ତି ଚର୍ଚ୍ଚାର ଏବଂ ତାର ଗୋଟେ ଯେଉଁ ଲାଇନ୍ ଡ୍ର କରିଛନ୍ତି ଆଉ ଓଡ଼ିଶା ଲୋକଙ୍କ ଉପରେ ସବୁ ଛାଡ଼ି ଦେଇଛନ୍ତି। ଅଲ୍ଟିମେଟଲି ଓଡ଼ିଶା ଲୋକ ବିଚାର କରିବେ ତାଙ୍କର କିଏ ଉତ୍ତରାଧିକାରୀ ହେବେ। ଆପଣ ମନ ଥିବ, ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମାନେ ସେ 5ଟି ସଚିବ, 5ଟି ଚେୟାରମ୍ୟାନ୍, ତା ପୂର୍ବରୁ ଚିଫ୍ ମିନିଷ୍ଟରଙ୍କର ପର୍ସନାଲ ସେକ୍ରେଟାରୀ PS ଥିଲେ ଏବଂ ସେ ବିଭିନ୍ନ କେପାସିଟିରେ କେବେ ବି ମାନେ ଓଡ଼ିଶା ସାରା ବୁଲିକି ଲୋକଙ୍କର ଯେଉଁ ଗ୍ରିଭେନ୍ସ ସବୁ କଲେକ୍ସନ୍ କରିକି ତାର ସମାଧାନ କରିବା ପାଇଁ ସେ ରାସ୍ତା ଖୋଲୁଥିଲେ। ସେ ତାଙ୍କ କାମ ଜାରି ରଖିଥିଲେ ଏବଂ ଚିଫ୍ ମିନିଷ୍ଟରଙ୍କର ବା CMO office ତରଫରୁ ରିପ୍ରେଜେଣ୍ଟେଟିଭ୍ ହିସାବରେ ଲୋକଙ୍କର ମତାମତ, ଲୋକଙ୍କର ଅଭାବ ଅସୁବିଧା ବୁଝିକିରି ତାର ସମାଧାନର ବାଟ ଚିଫ୍ ମିନିଷ୍ଟରଙ୍କ ଅଫିସରେ କେଉଁଭଳି ହେବ, ସେଇଟା ଶ୍ରୀ କାର୍ତ୍ତିକ ପାଣ୍ଡିଆନ କରୁଥିଲେ। ଆଉ କେବେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ଅଫିସିଆଲି କହିନାହାନ୍ତି ଯେ ମୋର ଉତ୍ତରାଧିକାରୀ ଶ୍ରୀଯୁକ୍ତ ପାଣ୍ଡିଆନ। କେବଳ ବିରୋଧୀ କଂଗ୍ରେସ, ବିଜେପି ଓ କଂଗ୍ରେସ ତରଫରୁ ଏହି କଥା ଅଭିଯୋଗ କରାଯାଇଥିଲା, ଶ୍ରୀ ପାଣ୍ଡିଆନ ହେଉଛନ୍ତି ଯେ ଶ୍ରୀ ଚିଫ୍ ମିନିଷ୍ଟରଙ୍କ ଭଳିଆ ସେ କାମ କରୁଛନ୍ତି ବା ଆକ୍ଟିଂ ଗୋଟେ ଆଡମିନିଷ୍ଟ୍ରେଟର, ଆକ୍ଟିଂ ଚିଫ୍ ମିନିଷ୍ଟର ଭଳିଆ କାମ କରୁଛନ୍ତି। ଏଇ ଯେଉଁ ଅଭିଯୋଗର ତାର ଉତ୍ତର ଶ୍ରୀ ନବୀନ ପଟ୍ଟନାୟକ ଆଜି ଦେଇଛନ୍ତି। ଏଇଟା ନିଶ୍ଚିତ ଭାବରେ ଓଡ଼ିଶା ଲୋକଙ୍କୁ ଗୋଟେ ବାର୍ତ୍ତା ଯିବ। ଏଇଟା ଏକରେ ଗଣତନ୍ତ୍ର ପାଇଁ ଗୋଟେ ଭଲ ମାନେ ଶୁଭ ସୂଚନା। ଆଉ ଦ୍ୱିତୀୟ କଥାଟା ହେଉଛି, ଲୋକ ବର୍ତ୍ତମାନ ନିଷ୍ପତ୍ତି ନେବା ପାଇଁ, ସିଏ ନିଜେ ବିବେକ ଅନୁଯାୟୀ ନିଷ୍ପତ୍ତି ନେବା ପାଇଁ ଲୋକ ବର୍ତ୍ତମାନ ଆଉ ଅନ୍ୟ ଦ୍ୱିମତ ହେବେନି ବା ଅଲଗା କଥା ଚିନ୍ତା କରିବେନି।
ଦେଖିବେ ସାର୍, ଫୋର୍ଥ ଫେଜ୍ ପୋଲରେ ୟାର ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ିବ।
ଫୋର୍ଥ ଫେଜ୍ ପୋଲ୍ ଯେଉଁ 1 ତାରିଖରେ, ଜୁନ୍ 1ରେ ହେଉଛି, ତାକୁ ଆଖି ଆଗରେ ରଖିକିରି ହିଁ ଏଇଭଳି ବ୍ୟବସ୍ଥା ଚିଫ୍ ମିନିଷ୍ଟର ଚାହିଁଲେ ଲୋକଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ। ତେଣୁ ଲୋକ ତାଙ୍କର ମାନେ ଯେଉଁ ନିଷ୍ପତ୍ତି, କାହାକୁ ଭୋଟ ଦେବେ ନ ଦେବେ, ଲୋକ ଡିସାଇଡ଼୍ କରିବେ। ତେଣୁ ତା ପୂର୍ବରୁ ବିଜେଡି ସୁପ୍ରିମୋ ହିସାବରେ, ଚିଫ୍ ମିନିଷ୍ଟର ହିସାବରେ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ବାର୍ତ୍ତା ଲୋକଙ୍କୁ ଦେବାକୁ ଚାହିଁଛନ୍ତି, ମିଡ଼ିଆକୁ, ଗଣମାଧ୍ୟମକୁ ଦେବାକୁ ବି ଗଣମାଧ୍ୟମ ମାଧ୍ୟମରେ ଦେଇଛନ୍ତି, ବିରୋଧୀ ପକ୍ଷକୁ, ସବୁ ଏକଦମ ଯେଉଁ ରାଜନୈତିକ ବିରାଦରୀ ଏବଂ ଦେଶ ସାରା ସମସ୍ତଙ୍କୁ ଗୋଟେ ବାର୍ତ୍ତା ସେ ଦେବାକୁ ଚାହିଁଛନ୍ତି ଯେ ମୋର ଉତ୍ତରାଧିକାରୀ ଆଜି ପର୍ଯ୍ୟନ୍ତ କିଏ ନାହିଁ, ମୁଁ କାହାକୁ ଡିସାଇଡ଼୍ କରିନି ଅଫିସିଆଲି। ମୋ ରିପ୍ରେଜେଣ୍ଟେଟିଭ୍ ହିସାବରେ ବିଭିନ୍ନ ସମୟରେ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ଓଡ଼ିଶା ସାରା ବିଭିନ୍ନ ଜିଲ୍ଲା, ବିଭିନ୍ନ କନଷ୍ଟିଚୁଏନ୍ସି ବୁଲିକିରି ସେ ଯେଉଁ ଲୋକଙ୍କର ମେମୋରାଣ୍ଡମ୍ କଲେକ୍ସନ୍ କରୁଥିଲେ, ତାର ସମାଧାନ ରାସ୍ତା ବାହାର କରୁଥିଲେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.